ଏଠି ଯୋଉମାନଙ୍କୁ ସବୁ ଦେଖୁଛନ୍ତି, ଏସବୁ ହେଲେ ଫ୍ରେସର ପିଲା। आप सब फ्रेशर है ना?
Happy birthday to
Watermelon ଚୋରି ହେଇଯାଇଛି। କଣ ଆଶୁତୋଷ ଭାଇ, କେହି ନାହାନ୍ତି ଆଜି?
ଆସ ଆସ, ଟାଇମ୍ ହେଇନି ଆଉ।
ଟାଇମ୍ ହେଇନି ଆଁ?
ସମୟ ହେଲେ ସବୁ ଆସିବେ ଆଉ।
ଆଉ ଇଏ ଭାଇ ଆମର ତାମିଲନାଡୁରୁ, ଇଏ କାମ କରୁଛନ୍ତି ଏନଡିଟିରେ। ସମୟ ବର୍ତ୍ତମାନ ସକାଳ 6ଟା 47। ତ କାଲି ରାତିରେ ମୁଁ ଡ୍ୟୁଟିରୁ ଲେଟ୍ରେ ଆସିଲି, ତ ବର୍ତ୍ତମାନ ମୁଁ ଶୋଇକି ଉଠୁଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଭ୍ଲଗ୍ ଷ୍ଟାର୍ଟ କରିବା। ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ସେମିତି ସବୁବେଳେ ଭଲରେ ଥାଆନ୍ତୁ। ଆପଣମାନଙ୍କୁ ଏ ନ୍ୟୁ ଭ୍ଲଗ୍କୁ ସ୍ୱାଗତମ, ସୁସ୍ୱାଗତମ। ତ ସକାଳୁ ସକାଳୁ ଆପଣମାନେ ଦେଖିପାରୁଥିବେ କର୍ଣ୍ଣାଟକର ପାଣିପାଗ କିଛି ଏଇଭଳି ଅଛି। ତ ପାଗ ପୁରା ମେଘୁଆ ମେଘୁଆ କରି ରଖିଛି। ଆଉ ଏପଟେ ଆମର ଜ୍ଞାନର ଭଗବାନ ଭୁବନ ଭାସ୍କର ପ୍ରଭୁ ସୂର୍ଯ୍ୟନାରାୟଣ ବି ପଳେଇ ଆସିଲେଣି, କିନ୍ତୁ ମେଘର କଳା ବାଦଲ ତାଙ୍କୁ ଢାଙ୍କି ଦେଇଛି। ତ କିଛି ନାହିଁ, ଆମେ ଏଇଠୁ ତାଙ୍କୁ ନମସ୍କାର ହବା। ଓମ୍ ନମୋ ସୂର୍ଯ୍ୟନାରାୟଣ ନମୋ ନମୋ। ତ ଚାଲନ୍ତୁ, ସକାଳୁ ସକାଳୁ ଟିକେ ଦେଖିବା ୱାଟରମିଲନ ସାଇଜ୍ କେତେ ବଡ଼ ହେଇଗଲାଣି। ତ ତାକୁ ବଢ଼ିଆ କିରି କିଏ ଘୋଡ଼େଇ ଦେଇଛି। ए वाटरमेलन किधर गया? आना, इसको कौन ले लिया? वाटरमेलन चोरी ही जाइछि। वो तो छोटा वाला है, इधर जो बड़ा वाला था कौन लिया? ତ ଫାଇନାଲି ୱାଟରମିଲନ ଚୋରି ହେଇଗଲା। କିଏ ନେଇଛି ତ ଆମେ ଜାଣିନୁ, କିନ୍ତୁ ଚୋରି ହେଇଗଲା ଭାଇ। ୱାଟରମିଲନ କିଏ ନେଇଯାଇଛି। ତ ଆମେ ଆଶା କରି ରହିଛୁ କି ନାଇଁ ୱାଟରମିଲନ ବଡ଼ ହବ, ସମସ୍ତେ କାଟିକି ଖାଇବୁ। ଆଉ ଗୋଟେ ଖାଲି ଆରି ତଳେ ଅଛି, ଦେଖିପାରୁଥିବେ। ଏଇଟା ବି ବଡ଼ ହେଇଗଲାଣି, ବଟ୍ ଆକୁ ବି କିଏ କେତେବେଳେ ନେଇଯିବ।
କଭର କରନା, ଏଟା ବାହାର କର।
ହେଁ?
ଏଟା ବାହାର କର।
ତମେ ଯେମିତି ଭଳିଆ ଦି ଦିଟା ବଡି ବିଲ୍ଡର ଥାଇକି ବି ଚୋରି ହେଇଗଲା।
ତ ୱାଟରମିଲନ ହେଉଛି ଖାଇବା ଜିନିଷ, ତ କିଏ ନେଇକି ଖାଇଦେଲା କିଛି ନାହିଁ, କିନ୍ତୁ ସବୁ ଷ୍ଟେଟ୍ ଲୋକଙ୍କର ତା ଉପରେ ନଜର ଥିଲା, ଓଡ଼ିଶା, କେରଲା, ତାମିଲନାଡ଼ୁ, ଆନ୍ଧ୍ର। ତ ଏମିତି ବି ହେଇପାରେ ଆମ ଓଡ଼ିଆ ପିଲା ବି କିଏ ନେଇଥାଇ ପାରନ୍ତି। ତ କାହାକୁ ଦୋଷ ଦେବାଟା ଠିକ୍ ନାହିଁ। ତାପରେ ଏଇଟା ହେଉଛି ଖାଇବା ଜିନିଷ, କିଏ ନେଇକି ଖାଇଥିବ। ତ ଛୋଟବେଳେ କେତେ କାହା ବାଡ଼ିରୁ ଆମେ କାକୁଡ଼ି ନେଇ ଆସିଛୁ, ପିଜୁଳି ନେଇ ଆସିଛୁ, ଆମ୍ବ ନେଇ ଆସିଛୁ। ତ ଖାଇବା ଜିନିଷରେ ଏମିତି ହୁଏ, କିଛି ନାହିଁ। ଆମ କ୍ୟାଣ୍ଟିନରେ ଯେଉଁ ଖାଇବା ବଳେ, ଇଏ ଭାଇ ତାଙ୍କର ଗୋଟେ ଡ୍ରମ୍ ଆଣି ସେ ଖାଇବା ସବୁ ନେଇକି ପଳାନ୍ତି ସକାଳୁ ସକାଳୁ ଗାଡ଼ି ଆଣି। ଆପଣମାନେ ଦେଖିପାରୁଥିବେ। ଟମି, वाटरमेलन कौन लिया? तुझे बोला था ना प्रोटेक्शन देने के लिए, कौन ले लिया? देखा तूने? ତ ଟମି କି ପ୍ରୋଟେକ୍ସନ ଦିଆ ହେଇଥିଲା ୱାଟରମିଲନର, ତ ଟମି କି ପନିଶମେଣ୍ଟ ମିଳିବ। तुझे ପନିଶମେଣ୍ଟ मिलेगा अभी। ସକାଳୁ ସକାଳୁ କ୍ୟାଣ୍ଟିନରେ ଆଜି ଚାଲିଛି ଇଟଲି, ଆଉ ଗୋଟେ ଆଜି ହେଉଥିବ ଡାଲି ବରା। ତ ଦେଖିପାରୁଥିବେ, ଇଟଲି ଏଠି ଭାଟିରେ ବସିଛି, ଆଉ ସଞ୍ଜୟ ଭାଇ ସେଠି ଚା ବନଉଛନ୍ତି। ଆଜି ଚା ନୁହଁ, କଫି ବୋଧେ। ତ ସେପଟେ ଗୋଟେ ଇଟଲି ଭାଟି ବସିଛି। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ସେଇ ଡାଲି ବରା। ଡାଲି ବରା କି ଏଥିରେ କ'ଣ ସବୁ ପଡ଼ିଛି, ସବୁ ପ୍ରକାରିଆ ଜିନିଷ। ଆମ କ୍ୟାଣ୍ଟିନ୍ ଏଇ ଯେଉଁ ଡାଲି ବରା ହୁଏ, ତ ଡାଲି ବରା କହନ୍ତି କି କ'ଣ କହନ୍ତି ଠିକ୍ରେ ମୁଁ ଜାଣିନି। ତ ଆ ଦେହରେ ତେଲ ବହୁତ କମ୍ ରହେ, ତ ଇଏ ବରାଠୁ ବହୁତ ଟାଣ ଟାଣ ହୁଏ। ଆଉ ଆ ଦେହରେ 3-4 ପ୍ରକାର ଡାଲି ପଡ଼େ, ଧନିଆ ପତ୍ର ପଡ଼େ, ଆହୁରି ବହୁତ ସାରା ଜିନିଷ ପଡ଼ି ହୁଏ। ତ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆଉ ସବୁଠୁ ଭଲ କଥା, ଆ ଦେହରେ ତେଲ କମ୍ ରହେ। ତେଲରେ ଛଣା ହୁଏ, କିନ୍ତୁ ତେଲ ଆ ଭିତରକୁ ଏତେ ଯାଏନି। अन्ना, वाटरमेलन कौन ले लिया? कोई ले गया, एक ही है। और ସେ ୱାଟରମିଲନ ଉପରେ ସମସ୍ତଙ୍କ ନଜର ଥିଲା, ଆଉ ବହୁତ ବଡ଼ ବି ହେଇଯାଇଥିଲା ସିଏ। ତ ସମସ୍ତେ ସେଥିପାଇଁ ଆସି ଦେଖୁଛନ୍ତି। ମେନ୍ କଥା ହେଉଛି ତାକୁ କିଏ ଘୋଡ଼େଇକି ରଖିଦେଇଥିଲା, ସମସ୍ତେ ଭାବୁଛନ୍ତି ତା ଭିତରେ ୱାଟରମିଲନ ଅଛି ବୋଲି। ତ ଏବେ ସକାଳୁ ମୁଁ ଦେଖିଲା ବେଳକୁ, ମୁଁ କହିଲି ଦେଖିବା କେତେ ବଡ଼ ହେଇଛି, ଦେଖିଲା ବେଳକୁ କିଛି ନାହିଁ। ତ ଚାଲନ୍ତୁ ଯିବା, ଭଗବାନଙ୍କ ପୂଜା ପାଇଁ ଫୁଲ ନେଇ ଆସିବା। କ'ଣ ଭାଇ, ଡ୍ୟୁଟି ସରିଗଲା ନା କ'ଣ?
ହଁ, ସରିଗଲା।
କୋଉ ସିଫ୍ଟ ଥିଲା?
ଆମର ନାଇଟ୍ ସିଫ୍ଟ ଥିଲା।
ନାଇଟ୍ ଥିଲା ନାଇଁ? ହଉ ହଉ, ଆରାମରେ ଯାଅ, ଆରାମ କର। ତ ଚାଲନ୍ତୁ, ଅଳ୍ପ କେତେଟା ଗଛରୁ ମୋତେ ଭଗବାନଙ୍କ ପୂଜା ପାଇଁ ଫୁଲ ମିଳିଗଲା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯାଇ ସକାଳ ନିତ୍ୟକର୍ମ ସାରି ଡ୍ୟୁଟି ପାଇଁ ପ୍ରିପେୟାର ହେବା। ସକାଳର ସବୁ ନିତ୍ୟକର୍ମ ସରିଲା, ଆଉ ଖାଇବା ବି ବଢ଼ିଆ କରି ହେଇଗଲା। ତ ଚାଲନ୍ତୁ ଯିବା ଡ୍ୟୁଟି। ମୁଁ ଆଜି 10 ମିନିଟ୍ ଲେଟ୍ ଅଛି, ଜଲ୍ଦି ଜଲ୍ଦି ଯିବା ଟିକେ। ତ ସମୟ ବର୍ତ୍ତମାନ ଦିନ 1, ଆଉ ଆମର ହେଇଗଲା ବର୍ତ୍ତମାନ ଲଞ୍ଚ ଛୁଟି। ଆଉ ଆଜି ଖାଇବାରେ ହେଇଥିବ ବିରିୟାନୀ। ରୋହିତ ଭାଇ, तुम आज क्या खाएगा?
वेज खाएगा भाई।
वेज खाएगा। अशोक भाई, तुम्हारा?
मेरा नॉन वेज भाई।
Non veg. ସୂର୍ଯ୍ୟ, ତୋର?
भाई।
ବିରିୟାନୀ ବଢ଼ିଆ କରି ଖିଆ ହେଇଗଲା, ଆଉ ଟିକେ ରେଷ୍ଟ ବି ମିଳିଗଲା। ତ ଚାଲନ୍ତୁ ଯିବା ପୁଣି ନିଜ କର୍ମକ୍ଷେତ୍ରକୁ। ତ ଗାଇସ୍, ଫାଇନାଲି ଆଜି ଜଲ୍ଦି ଡ୍ୟୁଟି ସରିଯାଇଛି। ଆଉ ମୋ ହାତରେ ଅଛି କ୍ଷୀର, କ୍ଷୀର ବି ମୁଁ ନେଇ ଆସିଲି। ଆଉ ଦେଖିପାରୁଥିବେ, ଯେଉଁମାନଙ୍କର ନାଇଟ୍ ସିଫ୍ଟ ଡ୍ୟୁଟି, ତ ସେମାନେ ଡ୍ୟୁଟି ଯାଉଛନ୍ତି ବର୍ତ୍ତମାନ। ଆଉ ଏପଟେ ଦେଖିପାରୁଥିବେ, ଭଲି ନେଟ୍ରେ ଆଜି ଅଧିକ ପିଲା ନାହାନ୍ତି। ତ ଧୀରେ ଧୀରେ ସମସ୍ତେ ଭଲି ନେଟ୍କୁ ଆସୁଛନ୍ତି, ଯେଉଁମାନଙ୍କର ଡ୍ୟୁଟି ସରିଲା ପ୍ରଥମ ସିଫ୍ଟ।
ଆଉ ଜେନେରାଲ ସିଫ୍ଟ ଡ୍ୟୁଟି ଯାହାର ଥିଲା, ତ ସେମାନେ ସବୁ ଆସୁଛନ୍ତି। କ'ଣ ଆଶୁତୋଷ ଭାଇ, କେହି ନାହାନ୍ତି ଆଜି?
ଆସ ଆସ, ଟାଇମ୍ ହେଇନି ଆଉ।
ଟାଇମ୍ ହେଇନି?
ସମୟ ହେଲେ ସବୁ ଆସିବେ ଆଉ, don't worry.
ତ ଆମର ଦେଖିପାରୁଥିବେ, ଆଶୁତୋଷ ଭାଇ ଆମର ହଉଛନ୍ତି ଭଲିର କ୍ୟାପ୍ଟେନ୍ ଏଠି।
ହଁ, କ୍ୟାପ୍ଟେନ୍ ଏଠି। ଭାଇ ମାରିବେ ପଗାରି।
ତ ଜଲ୍ଦି ଏଠୁ ମୋତେ ଯିବା ପାଇଁ ପଡ଼ିବ, ବଲ୍ ଆସି ମୋ ଏଠି ବାଜିଲା। ତ ଯାଇ ସବୁ ସନ୍ଧ୍ୟାର ନିତ୍ୟକର୍ମ ସାରିବା ପାଇଁ ପଡ଼ିବ। ତ ଚାଲନ୍ତୁ। ତ ଗାଇସ୍, ବଢ଼ିଆ କରି ସନ୍ଧ୍ୟାର ନିତ୍ୟକର୍ମ ସରିଲା, ଭଗବାନଙ୍କ ପାଖରେ ଧୂପ ଦିଆ ବି ସରିଗଲା। ଆଉ ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍ତି, ଭାଇ ୱେଲ୍ଡିଂ ବିଷୟରେ ଭିଡ଼ିଓ ବନାଅ। ତ ୱେଲ୍ଡିଂ ବିଷୟରେ ତ ମୋତେ ଏତେ ଜଣା ନାହିଁ। ତ ସେ ଯେଉଁ ନାଇଡୁ ଆନ୍ନା ଯିଏ ଆନ୍ଧ୍ରପ୍ରଦେଶରୁ, ତ ସିଏ ୱେଲ୍ଡିଂ ଡିପାର୍ଟମେଣ୍ଟ ଅଛନ୍ତି। ତ ତାଙ୍କୁ ଦେଖିବା, ପଚାରିବା, ତାଙ୍କ ରୁମ୍କୁ ଯିବା। ନାଇଡୁ ଆନ୍ନା, ନାଇଡୁ ଆନ୍ନା କା ରୁମ୍ ଭାଇ? ତ ସେ ନାହାନ୍ତି ରୁମ୍ରେ, ଦେଖିବା ସେ କୋଉଠି ବାହାରେ ଥିବେ। ତ ଏଠି ଯୋଉମାନଙ୍କୁ ସବୁ ଦେଖୁଛନ୍ତି, ଏସବୁ ହେଲେ ଫ୍ରେସର ପିଲା। आप सब ଫ୍ରେସର है ନା? ତ ସମସ୍ତେ ଫ୍ରେସର। ଚାଲନ୍ତୁ ସେମାନଙ୍କୁ ପଚାରିବା। भाई, आप कौन से डिपार्टमेंट में काम करते हो?
I am machine shop.
तुम्हारा एड्रेस किधर है तुम्हारा?
I am in Andhra.
Andhra?
Andhra.
हाँ।
Andhra, Anantapur district. Study ITI complete. Training इधर आया। आफ्टर 1 ईयर कंप्लीट अभी कंटिन्यू किया। वो अच्छा कंपनी।
तो आप लोग इधर आके काम करते हो, हमारा कंपनी कैसा है? कंपनी के बारे में थोड़ा बोलिए।
कंपनी
कंपनी फैसिलिटी कैसा है? कंपनी स्टाफ के लिए
A1, A1 है।
अच्छा है ना कंपनी?
अच्छा है।
कंपनी में पूरा स्पोर्ट्स भी रहता है सब?
स्पोर्ट्स सब पूरा मिलता है इधर।
वो संडे संडे आएगा, वॉलीबॉल खेलेगा, फुटबॉल खेलेगा, क्रिकेट खेलेगा। वो अच्छा कंपनी ये EP है ना, A1 company है ना ये।
हाँ, ଆଉ ଇଏ ଭାଇ ଆମର ତାମିଲନାଡୁରୁ, ଇଏ କାମ କରୁଛନ୍ତି ଏନଡିଟି ରେ। भाई, आपका डिपार्टमेंट में कौन सा काम होता है, कौन सा वेल्डिंग होता है?
एनडीटी डिपार्टमेंट का नॉन डिस्ट्रक्टिव टेस्टिंग, एनडीटी का मीनिंग है अब बड़ा बड़ा वाला कास्टिंग हो, वाल्व कास्टिंग। कास्टिंग का डिफेक्ट देखना पड़ेगा।
डिफेक्ट है।
हाँ।
उसमें वो जो कास्टिंग रहता है, उसमें कौन सा कौन सा वेल्डिंग होता है? जैसे आर्क है और
आर्क वेल्डिंग, टिग वेल्डिंग मारेगा। कास्टिंग का ग्रेड देखना पड़ेगा, तो कस्टमर कौन सा वेल्डिंग है पूछेगा तो वो देखना पड़ेगा, तो वेल्डिंग बनेगा।
हाँ, ग्रेड वेल्डिंग।
हाँ।
Arc welding.
Arc welding, TIG welding मिलेगा।
ठीक में मिलेगा?
हाँ।
ओके भाई, thank you.
Okay.
ତ ଆଜି ହେଉଛି ଆମର ବିନୋଦ ଭାଇଙ୍କର ଜନ୍ମଦିନ। ଭାଇ, ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ବିନୋଦ ଭାଇ, ତମ ଆଡ୍ରେସ୍ ଟିକେ କହିଲ।
ନମସ୍କାର, ମୋ ଆଡ୍ରେସ୍ ହେଉଛି କୋରାପୁଟ ଡିଷ୍ଟ୍ରିକ୍ଟ, ଜୟପୁର ମୋ ଘର, ନିଜ ଘର। ମୁଁ ଏଠି ପିକେ ଷ୍ଟିଲ୍ କାମ କରୁଛି, ମେସିନ୍ ସପ୍ ଡିପାର୍ଟମେଣ୍ଟରେ CNC machine operator.
ଆଉ ଭାଇ, କମ୍ପାନୀ କେମିତି କ'ଣ ପିକେ ଷ୍ଟିଲ୍?
ବହୁତ ଭଲ। ଏଠି ସବୁ ବାର୍ଥଡେରେ କେକ୍ ଦିଅନ୍ତି, ଆହୁରି ପ୍ଲାଣ୍ଟ କରା ଟ୍ରି, ମାନେ ଆଜି ଗୋଟେ ପ୍ଲାଣ୍ଟ କଲୁ ଟ୍ରି ଗୋଟେ, ବହୁତ ଭଲ ଲାଗିଲା ମୋତେ। ଏଇ ଜିନିଷ ଗୋଟେ ଭଲ ଗୋଟେ ଆୱାରନେସ୍ କରୁଛନ୍ତି, ବହୁତ ଭଲ କମ୍ପାନୀ ଏଇଟା।
ଯାହାର ଜନ୍ମଦିନ ସେ ଗୋଟେ ଗଛ ଲଗେଇବ।
ଗଛ ଲଗାଇବ, ସେଇଟା ଗୋଟେ ବହୁତ ଭଲ ଗୋଟେ ଡିସିସନ୍ ନେଇଛନ୍ତି ଆମର।
ହଁ, ଓକେ ଭାଇ, ଓକେ। ତ ସମସ୍ତଙ୍କର ଜନ୍ମଦିନରେ କମ୍ପାନୀ କେକ୍ କାଟେ। ଏଇଟା ବିନୋଦ ଭାଇ ପର୍ସନାଲି କେକ୍ ନା? ତ କମ୍ପାନୀରେ କଟା ହେଇଯାଇଛି ଦିନରେ, ତ ଏଇଟା ପର୍ସନାଲି ଆମ ଓଡ଼ିଆ ପିଲା ଯେତିକି ଅଛନ୍ତି, ତ ବିନୋଦ ଭାଇଙ୍କ ପାଇଁ ଆଣିଛନ୍ତି।
ଓ beautiful. Happy birthday to you, happy birthday to you, happy birthday Binod.
ତ ବିନୋଦ ଭାଇ ଆଜି କମ୍ପାନୀରେ କେକ୍ ଖାଇ ତା ପେଟ ଫୁଲ, ପୁଣି ରୁମରେ ବି କେକ୍।
ଖାଇ ଖାଇ ପେଟ ବଡ ହେଇଗଲାଣି।
ନା, କମ୍ପାନୀରେ କେତେ କେଜି କେକ୍ ଦଉଛି ବର୍ଥଡେ?
କମ୍ପାନୀରେ 2 କିଲୋ।
2 କିଲୋ ଦଉଛି ନା?
ଭାଇ, କେକ୍ଟା ଭଲ ହେଇଛି, କିନ୍ତୁ ମତେ ଖୁସି ଲାଗିଲା। I love you.
ତ ବଢିଆ କରି ଜନ୍ମଦିନ ସେଲିବ୍ରେସନ ହେଇଗଲା। ତ ଚାଲନ୍ତୁ ଯିବା କ୍ୟାଣ୍ଟିନରେ ଖାଇବା। ତ ଗାଇସ୍, ଖାଇବାରେ ଆଜି ହେଇଛି ଭାତ, ଡାଲି, ଗ୍ରୀନ୍ ମଟର ଆଉ କୋବି ସବଜି ଆଉ କାକୁଡ଼ି ସାଲାଡ। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଆଉ ଆଜିର ଡାଇନିଂରେ ସବୁ ଆମେ ଓଡ଼ିଆ ପିଲା। ତ ଗାଇସ୍, ଇଏ ଥିଲା ଆଜିର ବ୍ଲଗ୍। କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆପଣଙ୍କର ଢେର ସାରା ଭଲ ପାଇବା ଆଶୀର୍ବାଦ ଦେବେ। ତ ଚାଲନ୍ତୁ ଗାଇସ୍, ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।